ଆଜି କେତେଟା ହେଲାଣି? 6ଟା 15, 6ଟା 15। ସ୍କୁଲ ଗୋଟେ ପିଲା ଯିବ, ସେ ତାର ନିଜେ ମ୍ୟାଗି କରୁଛି। ମୁଁ ମ୍ୟାଗି କଲେ ତାକୁ ପସନ୍ଦ ହେଉନି ଆଉ। ଇଏ ଗୋଟେ ଲୋକ ହାତ କଟିକି ବଇଛନ୍ତି। ମୁଁ ହାତଟା ଦେଖିବା, ଦେଖନ୍ତୁ ତା ହାତ।
ଆଜି ଯାଏଁ ବ୍ଲଡ କମୁନି।
ବ୍ଲଡ଼ କମୁନି, ସେ ଚାପି ହେଇ ଶିରରେ ବାଜିଯାଉଛି। ଦେଖନ୍ତୁ, ପିଆଜ ପକେଇଦେଲା, ମସଲା ଗୁଡ଼ାକ ସବୁ ପକେଇ ଦେଉଛି। ସବୁ ମସଲା ପକେଇ ଦବୁ।
ଆପଣ ରଖିଥାନ୍ତୁ।
ଯାଉଛି।
ମୋବାଇଲ।
ସେ କରିସାରୁ, ମୁଁ ଦେଖୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ମୁଁ ଭିଡ଼ିଓ କରିସାରିଛି। ପୁଅ ମ୍ୟାଗି କରୁଥିଲା, ତ ସେ ତାର ମ୍ୟାଗି ସେ ତାର କରିବ, ସେ ତାର ଟିଫିନ୍ ନେବ। ଯଦି ଘରେ ଯେଉଁଦିନ ଥିବ ମ୍ୟାଗି ଖାଇବା ପାଇଁ, ସେ ନିଜେ ତାର କରିବ, ଖାଇବ। କାହିଁକିନା ମୁଁ ସେ ମାନେ ପାଣିରେ ଯେମିତି ଇଏ କରିକିନା ପକାଇବା କଥା ସେମିତି ପକେଇକି ଖାଲି ମସଲା ପକାଇଦେ। ପୁଅ ତାକୁ କ'ଣ କରିବ ନା, ତା ଭିତରେ ତାର ମସଲା ପକାଇବ, ପିଆଜ କାଟିକିନା ପକାଇବ, ଟମାଟୋ କାଟିକି ପକାଇବ। ଟମାଟୋ ଆଜି ଥିଲା, କିନ୍ତୁ ମୁଁ ତାକୁ ଦେଲିନି। ମୁଁ କହିଲି ସବୁବେଳେ ଟମାଟୋ ପକାଉଛୁ। ତ ସେ ତାର ନିଜେ କଲା। ଗରମ ମସଲା ସେଥିରେ ହେଇସାରିଲା ପରେ ଗରମ ମସଲା ପକାଇବ। ତ ସେଥିପାଇଁ ସେ କହିବ ମୁଁ ମ୍ୟାଗି କରିବି। ସେ ତାର ମ୍ୟାଗି କରିକିନା ନେଇକିନା ସେ ତାର ଗଲା। ତ ଆଜି ଗାଡ଼ି ଆସିନି, ଯେହେତୁ ତା ସ୍କୁଲ ଗାଡ଼ି ଆଜି ଆସିନି, ଇଏ ନେଇକି ଯାଇଛନ୍ତି, ତାକୁ ଛାଡ଼ିକି ଆସିବେ। ତ ମୋର ସକାଳର କାମ ସରିଗଲାଣି। ଆଜି ଏମିତି ସେ ଏତେ କିଛି କାମ ନାହିଁ, କାହିଁକିନା ସକାଳର କାମ ସଫାସଫି ଥାଏ, ଘର ପୋଛା। ମୁଁ ଡେଲି ଘର ପୋଛା ମାରେ। ତ ଆଜି ଘର ପୋଛା ମାରିନି, କାହିଁକିନା ମୋର ଏଇ ବାଁ ପଟର ହାତ ଏଇଠୁ ମୋର ଏଇଟା ଫୁଲିଛି, ଦରଜ ବହୁତ ଜୋରେ ହେଉଛି, ପେନ୍ ବି ହେଉଛି। ତ ସେଥିପାଇଁ ମୁଁ ଏଇ ହାତଟାରେ କିଛି ବି କରିପାରୁନି, ବହୁତ ଜୋରେ ଦରଜ ହେଉଛି। କାହିଁକିନା ମୋର ବାଁ ହାତଟା ହେଉଛି ଭଙ୍ଗା ହାତ। କାହିଁକିନା ମୁଁ ଏଥର ଗାଡ଼ିରୁ ଆମର ଆକ୍ସିଡେଣ୍ଟ ହେଇଥିଲା, ତ ଏଇ ହାତଟା ଏଇଠୁ ମୋର ଭାଙ୍ଗିକି ଆସିକି ଏଇଠି ଥିଲା। ତ ସେଇ ହାତ ଦୁଇ ଜାଗା ଭାଙ୍ଗିଛି, ଗୋଟେ ଏଇଠୁ ଭାଙ୍ଗିଥିଲା ଆଉ ଗୋଟେ ଏଇ ଜାଗାଟା ଭାଙ୍ଗିଥିଲା। ତ ଏଇ ଜାଗା ଏବେ ଟିକେ ମୁଁ ଭାବୁଛି ବୋଧେ କ'ଣ ଗୋଟେ ଉଠେଇ ଦେଇଛି ପ୍ରେସର୍ ଜିନିଷ, ତାପରେ ପାଣି ବି ବହୁତ ହେଉଛି, ତ ସେଥିପାଇଁ ଏତେ ଜୋରେ କାଲି ତ ବହୁତ ଜୋରେ ପେନ୍ ହେଲା। ମେଡ଼ିସିନ ଖାଇଛି ତଥାପି। ତ ଏବେ ମୁଁ ଭଣ୍ଡା ଭର୍ତ୍ତା କରିବି, ଭଣ୍ଡାରେ ଭର୍ତ୍ତା କରିବି। ଦେଖନ୍ତୁ, ଅଲରେଡ଼ି ମୁଁ ଭଣ୍ଡାକୁ ଚକଟିକି ରଖିଦେଇ ସିଝେଇ ଦେଇଛି, ସିଝେଇକିନା ତାକୁ ଚକଟି ଦେଇଛି। ଭଣ୍ଡା ଫାଳେ, ତା ଦେହରେ ଆଳୁ ସିଝେଇ ଦେଇଛି ଦୁଇଟା, ଛୋଟ ଛୋଟ ଆଳୁ ଦୁଇଟା ସିଝେଇ ଦେଇଛି, ଚକଟି ଦେଇଛି, ତାକୁ ଭର୍ତ୍ତା କରିବି। ଆଜି ଶୀଘ୍ର ଟିକେ ରୋଷେଇ ସାରି ଦେଇଛି, ଟିକେ ଯିବାର। ମୁଁ ଏଇଥିରେ ହିଁ ଭର୍ତ୍ତା କରିଦେଉଛି। ତେଲ ଗରମ ହେଇଗଲାଣି, ଏଥିରେ ଲଙ୍କା ପକେଇଦେଲି, କଞ୍ଚା ଲଙ୍କା, ଫୁଟିବ। ସୋରିଷ ଟିକେ ପକେଇଦେବା, ସୋରିଷ ଜିରା, ମୁଁ ଖାଲି ସୋରିଷ ପକେଇଲି, ପଞ୍ଚ ଫୁଟଣ ବି ପକେଇଲେ ହେବ, ଏମିତି କିଛି ନାହିଁ। ତ ଏବେ ପିଆଜ ପକେଇଦେବା। କିଛି ନାହିଁ, ଯେମିତି ଆଳୁ ଭର୍ତ୍ତା କରୁଛନ୍ତି ସେମିତି ହିଁ କରିବେ, ଖାଲି ସେଥିରେ ଟିକେ ଗରମ ମସଲା ଟିକେ ଆଡ଼୍ କରିଦେବେ, ଭଲ ଲାଗିବ। କାହିଁକିନା ଭଣ୍ଡା ଏମିତିରେ ଛୁଆମାନେ ଖାଆନ୍ତିନି, ତାକୁ ଏମିତି ଆଳୁ ଦୁଇଟା ଭଣ୍ଡା ଫାଳେ ପକେଇକି ତାକୁ ଭର୍ତ୍ତା କରିଦେଲେ ଛୁଆମାନେ ବି ଖାଇବେ। ଆଉ ମୁଁ ଏବେ ଟମାଟୋ ପକେଇଦେଲି। ଟିକେ ଘୋଡ଼େଇ ଦେବା, ଟମାଟୋ ପିଆଜ ଦୁଇଟା ଟିକେ ଇଏ ହେଇଯିବ, ନରମ ହେଇଯିବ। ମୋତେ ଆଜି ବହୁତ ହାଲିଆ ଲାଗୁଛି, ସେଥିପାଇଁ ମୁଁ ଆସ୍ତେ ଧୀରେ କଥା କହୁଛି।
ପକେଇଛି, ଗୋଟା ଲଙ୍କାକୁ ଦିଫାଳ କରିକି ପକେଇଛି। ଆପଣ ପକେଇ ପାରିବେ, ଯେମିତି ଆପଣ ପକେଇ ପାରିବେ। ତ ତା ପ୍ରୋସେସ୍ ହେଉଛି ଏଇଭଳିଆ। ଆପଣ ସୋରିଷ ବଟାରେ ବି କରିପାରିବେ। ତ ମୁଁ ଆଜି ଖାଲି ପ୍ଲେନ୍ କରୁଛି, ଆଉ ଦିନେ ସୋରିଷ ବଟା ଦେଇପାରିବି। ଦେଖିପାରୁଥିବେ, ହେଇଗଲା। ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଏବେ ଆମେ ପକେଇ ରଖିଥିବା ଭଣ୍ଡାକୁ ପକେଇଦେବା। ଆପଣ ଚଟପଟା ପାଇଁ ଟମାଟୋ ସସ୍, ଚିଲି ସସ୍ ଯାହା ପକେଇ ପାରିବେ। ମୁଁ କିଛି ପକଉନି, ଖାଲି ସେମିତି କରିବି।
40ରେ 100।
140ରେ 100 ଯାଏ, ତଳଟା 100 ତ ଅଧିକା।
ହୁଁ।
ହଁ, ତଳଟା ରହିବା କଥା କେତେ? 80, 85। ତାଙ୍କର ତଳଟା ବଢ଼ୁଛି, ମୋର ପୁଣି ଆଉଥରେ।
ଏପଟା ନା ଏପଟରେ?
ଏଇପଟଟା ମାପିଥିଲି।
ନୂଆ ବ୍ୟାଟେରୀ ପଡ଼ିବ।
ହଁ, ବ୍ୟାଟେରୀ ପଡ଼ିବ। ଫାଟିଯିବ। କ'ଣ 200 ଆଡ଼େ ପଳଉଛି? ଏ ପାଗଳ ହେଇଗଲାଣି। ଆଁ?
ନୂଆ ବ୍ୟାଟେରୀ ପଡ଼ିବ ବୋଧେ।
ତା ବ୍ୟାଟେରୀ ଅଲଗା କି? ନାଇଁ ତ।
ଏଇ ପେନସିଲ୍ ଯେଟା ବଡ଼ଟା ବୋଧେ।
ନା, ଛୋଟିଆଟା।
ଛୋଟିଆଟା। ନା, ସେ ବଢ଼ିଲେ ବି ତୋର 87ରେ।
ଆହୁରି କମ୍ ହେଇଗଲା ନା? ତଳଟା ଥିଲା।
ଠିକ୍।
କମିଗଲା ଆହୁରି 62 ତଳଟା ହେଇଗଲା ରେ। ତଳ ଉପରଟା କେତେ ଥିଲା? ଉପରଟା ଠିକ୍ ଥିଲା, ଏଇଟା ଠିକ୍ ଅଛି। ତଳଟା ନାଇଁ ବି, ଏଇଟା ବଡ଼ଟା।
ହୁଁ, ଏ ତ ବଡ଼ କହୁଛି। ଭାଗିକି ରହୁଛି ତ।
ଆମ୍ଭର ବିପି ଲୋ, ତାଙ୍କର ବିପି ହାଇ। ତମେ ମେଡ଼ିସିନ ଖାଉଥିଲ, ବନ୍ଦ କ'ଣ ପାଇଁ କରୁଛ? ଖାଉନ। ତ ଏବେ ଆସିକି ସନ୍ଧ୍ୟା ବାଜିଗଲାଣି। ମୁଁ ଆଉ ଭିଡ଼ିଓ ବନେଇ ନାହିଁ। 12ଟା ପରେ ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ତ ପୁଅକୁ ସ୍କୁଲ ଆଣିବାକୁ ଗଲି, ଯାଇଥିଲି, ବର୍ଷାରେ ପୁରା ଓଦା ହେଇକି ଆସିଲି। ଓଦା ହେଇକି ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଥିଲା। ତାପରେ ମୁଁ ତାକୁ ମୁଣ୍ଡଟାକୁ ଶୁଖେଇକିନା, ତାପରେ ଥଣ୍ଡା ଟିକେ ଲାଗିଲା, ମୁଁ ଶୋଇଲି। ତ ଏବେ ଆସିକି 6ଟା ପରେ ହେଇଗଲାଣି, ପୁଅ ଟ୍ୟୁସନ୍ ପଳେଇଲାଣି। ତ ଆପଣମାନଙ୍କୁ ମୁଁ ଏଇନା କ'ଣ କରୁଛି ଆପଣମାନେ ଦେଖିବେ। ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଆଜି ଗୋଟେ ମୁଁ ନୂଆ ରେସିପି କରୁଛି। ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ମୋ ପ୍ରୋସେସ୍ରେ ମୁଁ କରୁଛି ବିନା ପିଆଜ ରସୁଣରେ। ତ ମୁଁ ଆଜି କରୁଛି ବିରି ଚପ୍। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ, ଆପଣମାନେ ନିହାତି କରିବେ, ଖାଇବେ। ତ ୟା ପାଇଁ ସାମଗ୍ରୀ ହେଉଛି ବିରି, ମୁଁ ଅଲରେଡ଼ି ବାଟି ଦେଇଛି। ଆପଣ ଆଳୁ ଚପରେ ବେସନରେ କରନ୍ତି, ମୁଁ ବିରିରେ କରୁଛି। ଆଳୁ ସିଝେଇ ଦେଇଛି। ତ ଏଠି ଦେଖନ୍ତୁ, ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ଟମାଟୋ, ଭୃଷଙ୍ଗ ପତ୍ର, ଅଦା ଛେଚା, ଲଙ୍କା, ଧନିଆ ପତ୍ର, ଆଉ ହେଉଛି ବୁଟ, ମଟର ସବୁ ଏଥିରେ ପଡ଼ିଛି। ତ ତାକୁ ମୁଁ ଏଇନା ବର୍ତ୍ତମାନ କଷିବି, ଯେମିତି କଷା କରାହୁଏ ସେମିତି କଷିବି। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କଡ଼ାଇ ବସାଇ ଦେଇଛି, ତେଲ ପକାଇ ଦେଇଛି, ଗରମ ହେଇଗଲାଣି ତେଲ। ତ ଏଥିରେ ଜିରା, ସୋରିଷ, ଗରମ ମସଲା ଆପଣ ପକାଇ ପାରିବେ। ଗରମ ମସଲା ନୁହଁ, ଗୋଟା ଗରମ ମସଲା, ଭୃସଙ୍ଗ ପତ୍ର, ଲଙ୍କା, ଅଦା ପକାଇଦେବେ। ଅଦାଟାକୁ ଟିକେ ଭଲସେ ଇଏ କରିଦେବେ, ନହେଲେ ସ୍ମେଲ୍ ହେବ, ଅଦା ସ୍ମେଲ୍। ତ ଏବେ ଟମାଟୋ ପକାଇଦେବେ। ପକାଇଦେଲା ପରେ ଟିକେ ମାନେ ଅଦାଟା ବାସ୍ନା ଗଲା ପରେ ଟମାଟୋ ପକାଇବେ। ଦେଖନ୍ତୁ, ଲୁଣ ପକାଇଦେଲି, ଲୁଣ ପକାଇଦେବେ। ତ ଏଥିରେ ଲଙ୍କା ଗୁଣ୍ଡ, ଦେଖନ୍ତୁ, ମୁଁ ଏଥିରେ ରଖିଦେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ତାକୁ ସବୁ ପକାଇଦେବେ। ତାପରେ ରଖିଥିବା ବୁଟକୁ ପକାଇବେ। ସରି, ହଳଦୀ ପକେଇନି, ହଳଦୀ ବି ହଳଦୀ ପକାଇବେ। ଯେହେତୁ ଗୁଡ଼ାକ ସିଝା ହେଇଯାଇଛି, ବେଶୀ ତାକୁ ଇଏ କରିବେନି। ଏବେ ଆଳୁ ପକା ହେଲା। ପିଆଜ ପକେଇଥିଲେ ଆହୁରି ଭଲ ଲାଗିଥାନ୍ତା ନା? ବିନା। ପକେଇଛି ଟିକେ ମଡ଼ ମଡ଼ ଲାଗିବ ବୋଲି। ଦେଖନ୍ତୁ, ଚେପ୍ଟା ଚେପ୍ଟା କରିକି ପକେଇବେ। ଦେଖନ୍ତୁ, ମୁଁ ସାଇଜ୍ କରିକି ଆଗ ରଖିଦେଇଛି, ସେମିତି କରିବେ। ମୁଁ ଆଜି ବିନା ପିଆଜ ରସୁଣ କରୁଛି, ଆଉ ଗୋଟେ ଦିନ କରିବି ପିଆଜ ରସୁଣରେ। ଆପଣମାନେ ଦେଖିବେ, କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଏଇବେ। ମୁଁ ଟିକେ ବିରି ଗୁଡ଼ା ଅଧିକା ବାଟି ଦେଇଛି, ଯେହେତୁ ବଳିଲେ ଚା ପିଠା ବି ହେଇଯିବ ଆମର। ଟମାଟୋ ସସ୍ ଲଗେଇ, ଚିଲି ସସ୍ ଲଗେଇ ଖାଇବେ। ଯିଏ ଯେମିତି ଚଟଣି କରିକି ଖାଇପାରିଲା, ସେମିତି କିଛି ନାହିଁ। ତ ମୁଁ ଆଉ ସବୁ କରିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ହେଇଗଲା କମ୍ପ୍ଲିଟ୍। ଏବେ।